ରାମଚନ୍ଦ୍ରପୁର ଏବଂ ଘସିପୁରା ପୋଲିସର ଗିରଫଦାରୀକୁ ନେଇ ପୋଲିସ ପ୍ରଶାସନ ଉପରେ ବର୍ଷିଲେ ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବହୁଚର୍ଚ୍ଚିତ ଖଲଣା ସୁନନ୍ଦ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏବେ ସୁନନ୍ଦଙ୍କ ଦୁଇ ଭାଇ ଏବଂ ସୌମ୍ୟଙ୍କ କିଛି ସମର୍ଥକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫଦାରୀ ଘଟଣାକୁ ନେଇ ସୌମ୍ୟ ପଟ୍ଟନାୟକ ଖଲଣା ଗ୍ରାମବାସୀଙ୍କ ସହିତ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ପ୍ରତୀକ ଧାରଣା ବସିଥିଲେ। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ବେଳେ ସେହି ପୋଲିସ ଖଲଣାର ଜଣେ ମହିଳାଙ୍କୁ ରାତି 12ଟା ପରେ ଘରୁ ଉଠାଇ ଆଣି ଗିରଫ କରିବା କେଉଁ ଆଇନରେ ଅଛି? ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ସମର୍ଥକମାନଙ୍କ ପ୍ରତି ପୋଲିସ କୋହଳ ହେଉଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କେବଳ ମୋ ସମର୍ଥକମାନଙ୍କ ପ୍ରତି ପୋଲିସ କଠୋର ହୋଇଛି କ'ଣ ପାଇଁ ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ପୋଲିସ ପ୍ରଶାସନ କାହିଁକି ମୋ ବିରୁଦ୍ଧରେ ଲାଗିଛି? ମୁଁ ତ ସ୍ୱାଧୀନ ଲଢୁଛି, କେଉଁ ଦଳ ବିରୁଦ୍ଧରେ ବି ନୁହେଁ। ତେଣୁ ମୁଁ ଭାବୁଛି ଏଠାରେ ମୁଁ ପ୍ରଶାସନ ବିରୋଧରେ ଲଢୁଛି ବୋଲି ପୋଲିସ ପ୍ରଶାସନ ଭାବୁଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏନେଇ ପୋଲିସ ସହିତ ଆଲୋଚନା କରିବା ପରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଭରସା ନ ପାଇବାରୁ ସୌମ୍ୟ ଥାନା ସମ୍ମୁଖରୁ ଫେରିଆସି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। କେନ୍ଦୁଝର ଘସିପୁରାରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
ଆପଣମାନେ ଜାଣିଥିବେ, ଗତକାଲି ମୁଁ ସୂଚନା ଦେଇଥିଲି ଯେ ଘସିପୁରା ରାଜନୀତିରୁ ଆମେ ହିଂସାକୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରଖିବାକୁ ଚାହୁଁଛୁ ଏବଂ ପୋଲିସ ବଳକୁ କେବଳ ଜନତାଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯାଉ, ରାଜନୀତିରେ ସେମାନଙ୍କୁ ବ୍ୟବହାର କରାନଯାଉ, ଏକଥା ମଧ୍ୟ ଆହ୍ୱାନ ଦେଇଥିଲି। କିନ୍ତୁ ଦେଖାଯାଉଛି, ମୋତେ ମଧ୍ୟ ଲାଗୁଛି, ମୁଁ ସିନା ସ୍ୱାଧୀନ ପ୍ରାର୍ଥୀ ହେଇଛି, କିନ୍ତୁ ମୁଁ କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁନାହିଁ। ମୁଁ ଲାଗୁଛି ବୋଧେ ବିଜେଡ଼ି ଦଳ ତରଫରୁ ଲଗାଯାଇଥିବା ସରକାରୀ କଳ ବିରୁଦ୍ଧରେ ଆମେ ନିର୍ବାଚନ ଲଢ଼ୁଛୁ। ମୋତେ ଲାଗୁଛି ମୁଁ ପୋଲିସ ବିରୁଦ୍ଧରେ ଯେମିତି ନିର୍ବାଚନ ଲଢ଼ୁଛି। ପୋଲିସ ଭାଇମାନେ ମଧ୍ୟ ଆମର ଭାଇ, ମୁଁ ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। କିନ୍ତୁ ସେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କ୍ଷମତାସୀନ ଦଳର ହାତବାରିସି ହେଇ ଆମର ଶତ୍ରୁ ସାଜିବେ, ତାହେଲେ ସ୍ୱାଭାବିକ ଭାବରେ ଆମେ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେଇଛୁ ଏବଂ ସତ୍ୟାଗ୍ରହ କରୁଛୁ। ଏକଥାଟି ଆମେ ସ୍ୱାଧୀନତା ଆନ୍ଦୋଳନ ସମୟରୁ ମହାତ୍ମା ଗାନ୍ଧୀଙ୍କ ଠାରୁ ଶିଖିଛୁ। ସତ୍ୟର ଜୟ ହେବ, ଏ ବିଶ୍ୱାସ ଆମର ଅଛି ଏବଂ ସତ୍ୟାଗ୍ରହୀମାନେ ତାଙ୍କର ଆତ୍ମବିଶ୍ୱାସ ଏବଂ ତାଙ୍କର ଦୃଢ଼ ମନୋବଳକୁ ଏହି ସତ୍ୟାଗ୍ରହ ଆନ୍ଦୋଳନ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଖଲଣା ହତ୍ୟାକାଣ୍ଡ ସମ୍ପର୍କରେ ଆପଣ ସବୁ ଜାଣନ୍ତି। ହତ୍ୟାକାଣ୍ଡରେ ହତ୍ୟା କରାଯାଇଥିବା ବ୍ୟକ୍ତିଟିର ପରିବାରର ସମସ୍ତଙ୍କୁ ପରବର୍ତ୍ତୀ ସମୟରେ ମିଛ କେସ୍ ପକାଇ ଆରେଷ୍ଟ କରାଗଲା। ସେମାନେ ହାଇକୋର୍ଟରୁ ରହିତାଦେଶ ଆଣି ଖଲାସ ହେଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ଖୁବ୍ ଶୀଘ୍ର ଇଞ୍ଜୁରି ରିପୋର୍ଟ, ସିଡି ନେଇ ମାର୍ଚ୍ଚ 27 ତାରିଖ ସୁଦ୍ଧା ତାରିଖ ପକାଅ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ କାର୍ଯ୍ୟଗୁଡ଼ିକ କାହାର? ଏତେ ଦିନ ଗଲା, ସିଡି ରିପୋର୍ଟ କାହିଁକି ଦେଲ ନାହିଁ? ଏତେ ଦିନ ଗଲା, କାହିଁକି ତୁମେ ଇଞ୍ଜୁରି ରିପୋର୍ଟ ଦେଲ ନାହିଁ? ଏତେ ଦିନ ଗଲା, କାହିଁକି ତୁମର ତାରିଖ ଉଠିଲା ନାହିଁ? ଆଜି ନିର୍ବାଚନ ମୁଣ୍ଡ ଉପରେ, ଠିକ୍ ସେତିକି ବେଳକୁ ତୁମକୁ ଜୁଟିଲା ଯେ ଏଇ ଲୋକମାନଙ୍କୁ ଉଠେଇ ନିଆଯାଉ, ସେଇ ପରିବାରକୁ ଉଠେଇ ନିଆଯାଉ। ଉଠେଇ ନେଲ, ଗୋଟିଏ ବୟସ୍କ ମହିଳାକୁ ମଧ୍ୟ ତୁମେ ରାତି ଅଧରୁ ଉଠେଇବାକୁ ଚାହିଁଲ ନାହିଁ। ଏଇଟା କେଉଁ ସୁଶାସନରେ ଯାଏ? ନବୀନ ବାବୁଙ୍କର ମହିଳା ପ୍ରୀତି ଏଇଥିରୁ ବେଶ ଜଣାପଡ଼ୁଥିବ ଏବଂ ସୁପ୍ରିମକୋର୍ଟ ମଧ୍ୟ ମହିଳାମାନଙ୍କୁ ସମ୍ମାନର ସହିତ ଆଇନ କାନୁନ ବ୍ୟବସ୍ଥା ରଖିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବେଳେ ନିଜ ନଜର ଦେବା ପାଇଁ କୁହାଯାଇଥିଲା। ଆମେ ଏହାର ଘୋର ନିନ୍ଦା କରୁଛୁ ଏବଂ ଆମର ଲୋକମାନଙ୍କୁ ବାଛି ବାଛି ଆରେଷ୍ଟ କରାଯାଉଛି, ଟେକି ନିଆଯାଉଛି। ଆଜି ତାଙ୍କର ତ ନୂଆ ନେତା ଆସୁଛନ୍ତି ଆମ ଅଞ୍ଚଳକୁ ପ୍ରଚାର କରିବା ପାଇଁ, ଏଥିରେ ମନା ନାହିଁ। ସେଥିପାଇଁ ଆମମାନଙ୍କୁ ଏଭଳି ଢଙ୍ଗରେ ଆରେଷ୍ଟ କରି, ଏଭଳି ବେନିୟମ କାର୍ଯ୍ୟ କରି ହାଇକୋର୍ଟର ଆଦେଶକୁ ଅବମାନନା କରୁଛନ୍ତି। ଏଇ ଯେଉଁ ଅହଙ୍କାର ଆଉ ବେଶୀ ଦିନ ରହିବ ନାହିଁ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ଏବଂ ଆଜି ଯେଉଁମାନେ ଏ ପ୍ରକାର କ୍ଷମତାକୁ ବ୍ୟବହାର କରି, ପ୍ରବଳ ଅର୍ଥକୁ ବ୍ୟବହାର କରି, ଯେଉଁ ଅର୍ଥ ସେ ବ୍ୟବହାର କରୁଛନ୍ତି, ଆଣୁଛନ୍ତି କେଉଁଠୁ? ଏଇ ଆମ ମାଟି ତଳେ ଥିବା ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ସେଇ ପଇସାକୁ ଆମ ବିରୁଦ୍ଧରେ ଗୁଣ୍ଡା ବଦମାସମାନଙ୍କ ଉପରେ ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। ଏକଥାକୁ ଘସିପୁରାବାସୀ ଆଉ କେବେ ସହିବେ ନାହିଁ। ମୁଁ ଆସିଛି କେବଳ ଏହି ସଂଗ୍ରାମ କରିବା ପାଇଁ। ଏଇଥିପାଇଁ ପୋଲିସ ବାବୁମାନଙ୍କୁ, ତାଙ୍କର ପୋଲିସ ଭାଇମାନଙ୍କୁ ନିବେଦନ କରୁଛି, ଆପଣ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା କରିବା ପରେ ଏଇ କଥାଟିକୁ ମନେ ରଖିବେ। ଆପଣ ବିଜେଡ଼ିର ପୋଲିସ ନୁହନ୍ତି, ଆପଣ ସାରା ଓଡ଼ିଶାବାସୀଙ୍କର ପୋଲିସ, ଘସିପୁରାବାସୀଙ୍କର ପୋଲିସ। ଏଇ କଥାଟିକୁ ମନେ ନ ରଖିଲେ। ଆଉ ଗୋଟିଏ କଥା ମୋ ମନକୁ ଆସୁଛି, କେବଳ ବାଛି ବାଛି ମୋତେ ଯେଉଁମାନେ ସମର୍ଥନ କରୁଛନ୍ତି, ସେଇମାନେ କେମିତି ବଦମାସ ହେଇଗଲେ, ସେଇମାନଙ୍କୁ କେମିତି ପୋଲିସ ଧରୁଛି? ବଦ୍ରିବାବୁ ଏ ଭିତରେ ଜଣେ ଶାନ୍ତ ଶିଷ୍ଟ ଏବଂ ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତି ହେଲେଣି। ତାଙ୍କ ପାଖରେ କେହି ଗୋଟିଏ ହେଲେ ଏଭଳି ଲୋକ ନାହାନ୍ତି ଯାହାଙ୍କ ବିରୁଦ୍ଧରେ NBW ଲାଗିଛି। ଏକଥାଟିକୁ ମୁଁ ନିଜେ ମଧ୍ୟ ବୁଝିପାରୁନାହିଁ। ମୋର ଉତ୍ତମ ବିଚାର ପୋଲିସମାନଙ୍କ ପାଖରୁ ନ ମିଳିଲେ 25 ତାରିଖ ଦିନ ସାଧାରଣ ଘସିପୁରାବାସୀ ଏହାର ଉତ୍ତମ ବିଚାର କରି ନିଶ୍ଚୟ ନିଷ୍ପତ୍ତି ନେବେ। ଆଜିର ଏ ଲଢ଼େଇ ମୋର ଶେଷ କଥା, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ହେଇକି ଲଢ଼ଉନି, ମୁଁ ସାଧାରଣ ଲୋକଙ୍କର ଜଣେ ସ୍ୱାଧୀନ ପ୍ରତିନିଧି ଭାବରେ ଲଢ଼ିଛି। ମୁଁ ନିମିତ୍ତ ମାତ୍ର। ଆଜି ଏ ଲଢ଼େଇ କୌଣସି ଦଳ ଲଢ଼ୁନାହିଁ, କୌଣସି ବ୍ୟକ୍ତି ଲଢ଼ୁନାହିଁ, ସାଧାରଣ ଘସିପୁରାବାସୀ ଲଢ଼ୁଛନ୍ତି। ଏକ ପକ୍ଷରେ ସାଧାରଣ ଲୋକ, ଅନ୍ୟ ପକ୍ଷରେ ସରକାରୀ କଳ ବଳ, ଧନବଳ ଆଉ ସବୁକିଛି। ଆଉ ଶେଷ କଥାଟି ବଦ୍ରିବାବୁଙ୍କୁ ପଚାରିବାକୁ ଚାହେଁ, ମୋତେ ସେ ବିଦେଶୀ କହୁଛନ୍ତି। ଆଜି ଯେଉଁ ଦେଶୀ ଲୋକଟି ଆସୁଛନ୍ତି ତାଙ୍କ ବିଷୟରେ ସେ ଭଲ କରି ତର୍ଜମା କରି ଦେଖିବେ, କିଏ ବିଦେଶୀ, ସୌମ୍ୟରଞ୍ଜନ ପଟ୍ଟନାୟକ ନା କାର୍ତ୍ତିକେୟନ ପାଣ୍ଡିଆନ? ଏଇ କଥାଟିକୁ 25 ତାରିଖ ହେବ। ଆମେ କେବଳ ପୋଲିସ ଭାଇମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟାଗ୍ରହ ସମ୍ପର୍କରେ ସଚେତନ କରାଇ ଆମେ ଏଠି ସତ୍ୟାଗ୍ରହ କରୁଛୁ। ତାଙ୍କ କାମରେ ବାଧା ଦେବାକୁ ନୁହେଁ, ସିଏ ତାଙ୍କ କାମଟି ଭଲ ଭାବରେ କରନ୍ତୁ। ଆମେ ଆମର ସତ୍ୟର ପୂଜାରୀ ହେଇ ଆମ କାମଟି ଆମେ କରୁଛୁ। ଘସିପୁରାର ସାଧାରଣ ଜନତା ଏହାର ସଠିକ୍ ଉତ୍ତର ଆସନ୍ତା 25 ତାରିଖରେ ଦେବେ। ବନ୍ଦେ ଉତ୍କଳ ଜନନୀ।
ଆଜି ଆମେ, ଆପଣମାନେ ଜାଣିଥିବେ, ଆମେ ଗୋଟେ ଅହିଂସା ଆନ୍ଦୋଳନରେ ସାମିଲ ହେଇଛୁ। ଘସିପୁରା ଆଉ ଖଲନାରେ ଯେଉଁ ମର୍ଡ଼ର କେସ୍ ହେଇଥିଲା ଦିନ ଦ୍ୱିପହରେ, ସେ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ବି ଆପଣ ସମସ୍ତେ ଜାଣିଛନ୍ତି ଯାହା ହେଇସାରିଛି। କୌଣସି ଏପର୍ଯ୍ୟନ୍ତ ସେଇ ଯେଉଁମାନେ ସାମିଲ ହେଇଛନ୍ତି ମର୍ଡ଼ର କେସ୍ରେ, ତାଙ୍କ ବିରୁଦ୍ଧରେ ଯେଉଁ ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ, ତା ସହିତ ଯେଉଁମାନେ ସେଥିରେ ମୃତାହତ ହୋଇଛନ୍ତି ତାଙ୍କ ଫ୍ୟାମିଲି ବିରୁଦ୍ଧରେ ବି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଇ 2 ଦିନ ପୂର୍ବରୁ ତାଙ୍କ ଘରର ସବୁ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ଉଠେଇ ନେଇଛନ୍ତି ରାତି ଅଧରେ, ତା ସହିତ ଜଣେ ମହିଳାଙ୍କୁ ସେମାନେ ସାମିଲ କରିଛନ୍ତି। ସେଥିପାଇଁ ଆମେ କ୍ଷୋଭ ପ୍ରକାଶ କରିକି ଆଜି ସବୁ ଆନ୍ଦୋଳନରେ ସାମିଲ ହେଇଛୁ।
ତ ଯେଉଁ ଜ୍ୟୋତ୍ସ୍ନାରାୟଣ ନାୟକ, ତ ଯେଉଁ 2 ଦିନ ତଳେ, ଯେଉଁ 2 ଦିନ ହେଲା ଯେଉଁ ଆରେଷ୍ଟ କରିନେଇଛନ୍ତି, ମୁଁ ସରପଞ୍ଚ ହିସାବରେ କହୁଛି, ଯଦି ବି ସେମାନେ ତ ଦୋଷ କରିନାହାନ୍ତି, ଯଦି ବି ମିଛ କେସ୍ରେ ସେ ତାଙ୍କୁ ଫସାଯାଇଛି, ତାଙ୍କୁ 2 ମାସ ତଳେ ତ ଆରେଷ୍ଟ କରାଯାଇଥାନ୍ତା। ଯେହେତୁ ମୁଁ ଅନୁଭବ କରୁଛି ଯେଉଁ 5 ଦିନ ଇଲେକ୍ସନ୍ ରହିଲା, ଯାହା ଫଳରେ ଆମ ପଞ୍ଚାୟତକୁ ସେମାନେ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି, ସେଇ ଫଳରେ 5 ଜଣଙ୍କୁ ନେଇଯାଇ 8 ଜଣଙ୍କୁ ନେଇ ପଳାଇଛନ୍ତି। ତାପରେ ମୁଁ ଗୋଟିଏ କଥା କହିବି, ମୋ ପଞ୍ଚାୟତରେ ଯଦି 100 ଜଣଙ୍କୁ ଆରେଷ୍ଟ କରାଯାଏ, ମୋ ପଞ୍ଚାୟତ କର୍ମୀମାନେ କେବେ ବି ଦୁର୍ବଳ ହେବେ ନାହିଁ। ସେ କେବଳ ଚାହୁଁଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳ ଜୟ ହେଉ। ନବୀନ ସାର୍ କହିଛନ୍ତି ମହିଳାଙ୍କୁ ସମ୍ମାନ ଦିଆଯାଉ। ଗୋଟେ ମହିଳା ଘରେ ଶୋଇଛନ୍ତି, ଶୋଇଲା ଅବସ୍ଥାରେ ତାଙ୍କୁ ଆରେଷ୍ଟ କରାଯିବା କଥା କି? ତାଙ୍କ ସମୟ ଆଉ ନଥିଲା ଆରେଷ୍ଟ, ସେ ତ ଦୋଷୀ ନୁହେଁ, ତାଙ୍କୁ ମିଛ କେସ୍ରେ ଫସାଯାଇଛି।